ଫାଷ୍ଟ ଏ ଜାଗାକୁ ଆସିଲି, ଏସବୁ ଗାତ ଦେଖି ଫାଷ୍ଟ ଡରିଗଲି। ମୁଁ କହିଲି କ'ଣ ଏମିତି ଗାତ ଗୁଡ଼ା ସବୁ ହେଇଛି। ସତ କହୁଛି, ରିଏଲ୍ ଫ୍ୟାକ୍ଟ, ମୋତେ ଡର ଲାଗିଲା। ତାପରେ ମୁଁ ଜାଣିଲି ଯେ କି ନାଇଁ, ଏଗୁଡ଼ା ସବୁ ପାଣି ପାଇଁ, ପାଣି ଦେବା ପାଇଁ। ଯେଉଁ ଗଛ ଏତେ ବଡ଼ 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 ଜଙ୍ଗଲ ଅଛି, ଏଠି ସବୁ ପାଣି ଦେବା ପାଇଁ ସବୁ ଗାତ କରାହେଇଛି ଆଉ ନୂଆ ନୂଆ ଗଛ ସବୁ ଲଗାଇବା ପାଇଁ। ହ୍ୟାଲୋ, ହାଇ, ନମସ୍କାର, welcome back to my new fresh vlog. ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଯେଉଁ ଜାଗାକୁ ଯାଉଛି ରାଉରକେଲାର, ସେ ଜାଗାର ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି। ଆପଣମାନେ ଯଦି ସେ ଜାଗାକୁ ଦେଖିନାହାନ୍ତି, ତାହେଲେ ମୁଁ ସେ ଜାଗାର ଡିଟେଲ୍ସଟା, ଭିଡ଼ିଓଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେ ଭିଡ଼ିଓଟିକୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ଆଜି ଆମେ ଯାଉଛୁ ଫୁଲଝର ନିକଟକୁ। ଫୁଲଝର ଗୋଟେ ପିକନିକ୍ ସ୍ପଟ୍ ଅଛି ରାଉରକେଲାରେ, ଖୁଡ଼ଗାଁ ଆଗକୁ ଟିକେ ଅଛି। ତ ଆପଣ ଯଦି ସେ ଜାଗାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସେ ଜାଗାର ଗୁଗୁଲ୍ ଲୋକେସନ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏହାକୁ ଟ୍ରାକ୍ କରିବି ଆରାମସେ ପହଞ୍ଚି ପାରିବେ। ତ ଚାଲନ୍ତୁ, ଡେରି କରିବାନି, ସେ ଜାଗାଟିକୁ ଯିବା। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଜି କ'ଣ କ'ଣ ହେଉଛି ପୁରା ଡିଟେଲ୍ସରେ ଭିଡ଼ିଓରେ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ରିଙ୍ଗ ରୋଡ଼ରେ ପହଞ୍ଚିଗଲା। ବର୍ତ୍ତମାନ ସମୟ ହେଉଛି 4ଟା 28, 4ଟା ବାଜି 28 ମିନିଟ୍ ହେଇଛି, ସନ୍ଧ୍ୟା ସମୟ। ଆଉ ଆମେ ଯାଉଛୁ ଫୁଲଝର। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଫୁଲଝର ନିକଟକୁ। ତ ରାଇଟ୍ ନାଉ ଆମେ ଝିଲପାଣି ବ୍ରିଜ୍ ଉପରେ ଅଛୁ। ଝିଲପାଣି ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପରିଚିତ ଆଉ ଲୋକମାନଙ୍କର ଅତି ପ୍ରିୟ। ତଳେ ଯାଇଛି କୋଇଲ ନଦୀ ବନ୍ଧୁ, ସେପଟ ସାଇଡ଼ରେ ରହିଲା ପମ୍ପ ହାଉସ୍, ଆଉ ସାଇଡ଼ରେ ନଦୀ ଯାଇଛି ବହିକି। କେତେ ସୁନ୍ଦର, ଚାରିଆଡ଼ ପାହାଡ଼ ପର୍ବତ ପୁରା ପରିପୂର୍ଣ୍ଣ, ଗୋଟେ ବ୍ରିଜ୍, ନଦୀ, ବଢ଼ିଆ ସୁନ୍ଦର ନେଚର, ବହୁତ ସୁନ୍ଦର। ଏବେ ଆମେ ଖୁଡ଼ଗାଁ ପାଖାପାଖି ପହଞ୍ଚିଗଲେ। ଆଉ ଫୁଲଝରକୁ ଯିବାକୁ ହେଲେ ଆମକୁ ଏଇ ରାସ୍ତାଟିରେ ଯିବାକୁ ପଡ଼ିବ। ଏଇ ଯେଉଁ ରାସ୍ତାଟା ଭିତରକୁ ଯାଇଛି, ଏଇ ରାସ୍ତାରେ ଆମକୁ ଭିତରକୁ ଯିବାକୁ ପଡ଼ିବ। ଏଇଟା ହେଲା ଗଞ୍ଜା, ଆଉ ଏଇଠି ଗଞ୍ଜେଇ ଖାଇକି ଜଣେ ଶୋଇଛି। ଇ ଭାଇ, ଏ ପ୍ରଭୁ! ବର୍ଷା ଦିନେ ଆସିବାଟା ମୁସ୍କିଲ ନାହିଁ, ଏପଟେ ଯାଇ ହିଁ ହେବନି। ଆଉ ଏପଟ ସାଇଡ଼ରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଆମ୍ବ ବଗିଚାଟେ। ଚାରିଆଡ଼େ ଆମ୍ବ ଗଛ ଲାଗିଛି, କଲିମି ଆମ୍ବ ଗଛ ଲାଗିଛି। ଦେଖନ୍ତୁ, ବହୁତ ବଡ଼ ବଗିଚାଟେ ଏଇଟା। ଆଉ ଏଇ ରୁଟ୍ରେ ହିଁ ଆମକୁ ଯିବାକୁ ପଡ଼ିବ। ତାପରେ ଟ୍ରେନ୍ ଲାଇନ୍ ପାର ହେଲା ପରେ ତାପରେ ଫୁଲଝର ଏରିଆ ଆସିବ। ଫାଟକ ପରେ ତାପରେ ସିଧାରେ ଆପଣ ଯିବେ, ଗୋଟେ ବ୍ରିଜ୍ ଅଛି ଫୁଲଝର ସାଇଡ଼୍ରେ, ଆପଣଙ୍କୁ ଗୋଟେ ବ୍ରିଜ୍ଟେ ଦେଖାଯିବ। ଆଉ ବହୁତ ସୁନ୍ଦର ଲାଗେ ଯେତେବେଳେ ବ୍ରିଜ୍ ଉପରେ ଟ୍ରେନ୍ ଯାଏ, ସେତେବେଳେ ଦେଖିଲା ଲାଇକ୍ ଥାଏ ସିନେରୀ। କାହିଁକିନା ଆପଣ ଚାଲନ୍ତୁ, ଦେଖାଉଛି, ସେ ଜାଗାରେ ନଦୀଟା ଥିବ, ଶାଳବଣ ଥିବ, ସାଇଡ଼୍ରେ ଗୋଟେ ଛୋଟିଆ ବ୍ରିଜ୍ଟେ ଯାଇଥିବ। ଆଉ ବ୍ରିଜ୍ ଉପରେ ଯେତେବେଳେ ଟ୍ରେନ୍ ଯାଏ, ବହୁତ ସୁନ୍ଦର ଲାଗେ। ଏପଟ ସାଇଡ଼୍ରେ କ୍ଷେତି ବାଡ଼ି ହେଇଛି, କେତେ ସୁନ୍ଦର ଗାଁ ଏରିଆ, ପୁରା ମାଟି ରାସ୍ତା, କଚା ରାସ୍ତା। ତ ଫୁଲଝର ଏରିଆ ଆସିଗଲା। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ସୂର୍ଯ୍ୟାସ୍ତ ହେବାକୁ ଅଛି, ଆଉ ପାଖାପାଖି ଦେଢ଼ ଘଣ୍ଟା ପରେ ସୂର୍ଯ୍ୟାସ୍ତ ହେବ। ଆଉ ଏଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ଏଇଟା ହେଉଛି ଫୁଲଝର ଜଙ୍ଗଲ। ଆମେ ଫୁଲଝର ପାଖରେ ପହଞ୍ଚି ଗଲୁଣୁ। ଆଉ ଏପଟ ସାଇଡ଼୍ରେ ସିନେରୀ ଦେଖନ୍ତୁ, ପୁରା ଅଲଗା ଲେଭେଲର ସିନେରୀ, ଘଞ୍ଚ ଶାଳ ବଣ। ଏପଟେ ବି ଗୋଟେ ଆମ୍ବ ତୋଟା ଅଛି, ପୁରା ବଡ଼ ଆମ୍ବ ତୋଟାଟା। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜଙ୍ଗଲ। ଦେଖନ୍ତୁ, ଏ ପୁରା ଏରିଆ ଶାଳ ବଣ, କେତେ ସୁନ୍ଦର ଲାଗୁଛି। ମାନେ ଲୋକେସନ୍ ଦେଖନ୍ତୁ, ଚାରିଆଡ଼େ ଯୁଆଡ଼େ ଆଖି ପାଇବନି ସିଆଡ଼େ। ଆଉ ଏଇ ଜାଗାରେ ଲେଖା ହେଇଛି ଫୁଲଝର ପିକନିକ୍ ସ୍ପଟ୍। ଏ ସିଧାରେ ଗଲେ ଫୁଲଝର ପିକନିକ୍ ସ୍ପଟ୍। ଆଉ ଚାରିଆଡ଼େ ଶାଳ ବଣ। ଗୋଟେ ଗାଡ଼ି ପୁରା ଉଡ଼େଇକି ଆସି ପଛପଟୁ ଧୂଆଁ ଭଳିଆ ଧୂଳି ଉଠୁଛି। Welcome to Phuljhar picnic spot. ଯାହା ଇନଷ୍ଟ୍ରକ୍ସନ୍ ସବୁ ସେ ଜାଗାରେ ଲେଖା ହେଇଛି, ଏ ଜାଗାରେ କ'ଣ କରିପାରିବ, କ'ଣ ନ କରିପାରିବ, ସବୁ ଡିଟେଲ୍ସରେ ଲେଖା ହେଇଛି। ଆମେ ଯେତେବେଳେ ଆସିଥିଲୁ ବର୍ଷେ ପୂର୍ବରୁ, ସେତେବେଳେ ଜାଗାଟା ଆହୁରି ଭଲ ଥିଲା, ରାସ୍ତାର କଣ୍ଡିସନ୍ ମୁଁ ଯେତିକି ଜାଣିଛି। ଆଉ ଏବେ ରାସ୍ତାଟା ପୁରା ଖରାପ ହେଇଗଲାଣି।
ଚାରିଆଡ଼ ଶାଳ ଗଛ, ଚାରିଆଡ଼ ଧୂଳି ବହୁତ ଉଡ଼ୁଛି କିନ୍ତୁ। ସେ ଭାଇ, ଏଟା ଧୂଳି ନା ଧୂଆଁ? ଓ ଭାଇ, ଅବସ୍ଥା ଖରାପ କରିଦେଲେ।
ସେଟା ବର୍ଜ୍ୟବସ୍ତୁ, ଏ ସବୁ ମଇଳା ପକାଇବା ପାଇଁ ଆସିଥିଲା।
ଏଇଟା ନା ଆମେ ଏଇପଟେ ଯାଇଥିଲେ ନା?
ହଁ।
ଚାଲ।
ଏଇଠି ତ ଓହ୍ଲେଇଦେଲେ ଆଉ।
ସ୍ୱଚ୍ଛ ଭାରତ। ଦେଖୁଛନ୍ତି କେତେ ମସ୍ତ ଲାଗୁଛି ଜାଗାଟା। ଆଉ ସେଇ ଜାଗାରେ ବ୍ରିଜଟା ଯାଇଛି। ଆର ଅପୋଜିଟ୍ ସାଇଡ଼୍ରେ ଯେଉଁ ଏରିଆଟା ଅଛି, ସେଟା ହେଉଛି ଲେଣ୍ଡ୍ରା ଭିଲେଜ। ଡିଟେଲ୍ସରେ ଦେଖେଇବି। ଚିଲ୍ ଆଉଟ୍ କରିବା ପାଇଁ ଜାଗାଟା ବହୁତ ସୁନ୍ଦର ହେଇଛି। ସାମ୍ନାରେ ଆଜି ପହଞ୍ଚିଗଲୁ। ଆଉ ମୁଁ ଆଜି ପୁରା ଇଣ୍ଡିଆନ୍ ଜର୍ସି ପିନ୍ଧିକି ଆସିଛି। ଆଉ ଏ ଜାଗାରେ ପୁରା ସୁନ୍ଦର ପିସଫୁଲ୍ ଏତେ ଜାଗା ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଚାରିଆଡ଼େ ଦେଖନ୍ତୁ ଶାଳ ବଣ। ଏ ଜାଗାରେ ଏମିତି ଯେଉଁ ଗାତ ସବୁ ହେଇଛି, ଏସବୁ ଗଛରେ ସବୁ ପାଣି ଦେବା ପାଇଁ ଆଉ ନୂଆ ନୂଆ ପ୍ଲାଣ୍ଟ ସବୁ ଲାଗିବା ପାଇଁ ହେଇଛି। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଏ ଜାଗାକୁ ଆସିଲି, ଏସବୁ ଗାତ ଦେଖି ଫାଷ୍ଟ ଡରିଗଲି। ମୁଁ କହିଲି କ'ଣ ଏମିତି ଗାତ ଗୁଡ଼ା ସବୁ ହେଇଛି। ସତ କହୁଛି, ରିଏଲ୍ ଫ୍ୟାକ୍ଟ, ମୋତେ ଡର ଲାଗିଲା। ତାପରେ ମୁଁ ଜାଣିଲି ଯେ କି ନାଇଁ, ଏଗୁଡ଼ା ସବୁ ପାଣି ପାଇଁ, ପାଣି ଦେବା ପାଇଁ। ଯେଉଁ ଗଛ ଏତେ ବଡ଼ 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 ଜଙ୍ଗଲ ଅଛି, ତ ଏଠି ସବୁ ପାଣି ଦେବା ପାଇଁ ସବୁ ଗାତ କରାହେଇଛି ଆଉ ନୂଆ ନୂଆ ଗଛ ସବୁ ଲଗାଇବା ପାଇଁ। ସେଥିଲାଗି ଆମେ ଯେଉଁ ଥରେ ଆସିଥିଲୁ, ଆମେ ଏଇ ଜାଗାରେ ପିକନିକ୍ କରିଥିଲୁ, ବହୁତ ସୁନ୍ଦର ଲାଗିଥିଲା। ଆଉ ପିକନିକ୍ କ'ଣ, ଛୋଟ କ୍ୟାମ୍ପିଂ ଟିକେ କରିଥିଲୁ ଆଉ ଛୋଟ ମ୍ୟାଗି କରିକି ଖାଇଥିଲୁ, ବଢ଼ିଆ ଲାଗିଥିଲା ଏ ଜାଗାରେ। ଆଉ ଦେଖନ୍ତୁ, ଚାରିଆଡ଼ ପୁରା ଗଛଲତା ପରିପୂର୍ଣ୍ଣ, ବହୁତ ସୁନ୍ଦର ଲାଗୁଛି। ଆଉ ସାମ୍ନାରେ ଏଇ ଜାଗାରେ ବ୍ରିଜଟା ଅଛି। ଆଉ ଏଇ ବ୍ରିଜରେ ଯେତେବେଳେ ଟ୍ରେନ୍ ଯାଏ, ସେତେବେଳେ ଆର ଭ୍ୟୁ କିଛି ଅଲଗା ପ୍ରକାର ଦେଖାଯାଏ। ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ପଶ୍ଚିମ ସାଇଡ଼୍ରେ ସୂର୍ଯ୍ୟ ଜଷ୍ଟ ଅସ୍ତ ହେଉଛନ୍ତି। ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟି। ଜାଗାଟି ବହୁତ ସୁନ୍ଦର ଆଉ ପିସଫୁଲ୍ ଅଛି। ଆକ୍ଚୁଆଲି ମୋର ଦେହ ଟିକେ ଭଲ ନାହିଁ, ସେଥିଲାଗି ମୋ ପାଟିରେ ଗୋଟେ ଛୋଟିଆ କ'ଣଟା ଉଠିଛି ପତା ନାହିଁ, ହେଲା ଟିକେ ତୋତଲେଇ ତୋତଲେଇ କହୁଛି। ଆଉ ବହୁତ ସୁନ୍ଦର ଲାଗୁଛି, ପିସଫୁଲ୍ ଜାଗା। ଆଉ ୟାର ଯେଉଁ ଅପୋଜିଟ୍ ସାଇଡ଼୍ରେ ଯେଉଁ ଗାଁଟି ଅଛି, ସେଇଟା ହେଉଛି ଲେଣ୍ଡ୍ରା ଭିଲେଜ୍, ବହୁତ ସୁନ୍ଦର ଭିଲେଜଟେ। ଆଉ ଏମିତି କିଛି ଅଛି ଫୁଲଝର ପିକନିକ୍ ସ୍ପଟ୍। ଆପଣ ଚାହିଁଲେ ଆରାମସେ ଗାଡ଼ିଟାକୁ ନେଇକି ଆସିପାରିବେ, ଏଇ ଜାଗାରେ ରଖି ଆରାମସେ। ଏ ଜାଗାରେ ଏତେ ଜାଗା ଅଛି, ଏ ଜାଗାରେ ଆରାମସେ ପିକନିକ୍ କରିପାରିବେ। ପିସଫୁଲ୍ ଜାଗା, ଶାଳ ବଣ, ବହୁତ ସୁନ୍ଦର ଲାଗିବ। ଏମିତି କିଛି ନେଚର୍ ଏ ଜାଗାରେ ରହିଛି।
लेखे पनि सबै सबै कम लाग्छ। कान्छाको आशैमा दिनहरू यसै ढल्दैछ, आँखामा आउने सपना पुरा गराउने चाहना छ। आँखामा आउने सपना पुरा हुन्छ नि, मनले ख्यालको कान्छाले कहिले माया आउँछ नि। आँखामा आउने सपना कहिले पुरा हुन्छ नि, मनले ख्यालको कान्छाले कहिले माया।
ଏବେ ଆମେ ତଳ ପାର୍ଟକୁ ଯିବା, ଯେଉଁ ନଦୀ ପାର୍ଟଟା ଅଛି, ନଦୀ ପାର୍ଟକୁ ଯିବା, ଦେଖିବା ସେ ଜାଗାରେ କେମିତି କ'ଣ ରହିଛି। ଆଉ ଦେଖ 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 ଦେଖ, ଚାରିଆଡ଼େ ଦେଖ। ଦେଖିବା, ଆଉ ସେପଟ ସାଇଡ଼୍ରେ ବି ଗୋଟେ ବ୍ରିଜ୍ ରହିଛି। ସେ ବ୍ରିଜ୍ଟା ହେଉଛି କେଉଁ, ସେ ବ୍ରିଜ୍କୁ ବି ମଧ୍ୟ ମୁଁ ତା ଅପୋଜିଟ୍ ସାଇଡ଼୍ରେ ଯେଉଁ ଜାଗାଟି ଅଛି, ସେ ଜାଗାରେ ବି ପିକନିକ୍ କରିବାକୁ ଯାଇଛି, ମାନେ ଏମିତି ଫିଷ୍ଟି କରିବାକୁ ଯାଇଛି, କ୍ୟାମ୍ପିଂ ଟାଇପ୍ର। ସେ ଜାଗାଟା ହେଉଛି ତେତେରକେଲା। ଠିକ୍ ସେ ଜାଗାଟା, ସେ ଯେଉଁ ବ୍ରିଜ୍ଟା ଦେଖାହେଉଛି ସେ ଜାଗାରେ, ସେଇଟା ହେଉଛି ତେତେରକେଲା ବ୍ରିଜ୍, ଏଇଟା ହେଉଛି ଫୁଲଝର ବ୍ରିଜ୍। ପରଫେକ୍ଟ। ତ ତା ସାଇଡ଼୍ରେ ତେତେରକେଲା ବ୍ରିଜ୍ର ପିକନିକ୍ ସ୍ପଟ୍ଟା ରହିଛି। ଆଉ ଏଇ ଜାଗାରେ ବ୍ରିଜ୍ର ବି କାମ ଚାଲିଛି, ଗୋଟେ ନୂଆ ବ୍ରିଜ୍ ବନା ହେଉଛି। ସୁନ୍ଦର ଅଛି। ଏ ଜାଗାରେ ସବୁ କ୍ରେନ୍ ଲାଗିଛି। ଆଉ ସେପଟେ ସୂର୍ଯ୍ୟାସ୍ତ ହେଉଛି। ଆଉ ସେପଟ ସାଇଡ଼୍ରେ ଯେଉଁ ଭିଲେଜଟା ହେଇଛି, ଭିଲେଜର ତୁଠଟା ପୁରା ପ୍ଲାଷ୍ଟରିଂ କରାହେଇଛି, ବଢ଼ିଆ ଲାଗୁଛି। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ନଦୀଟା ଯାଇଛି, ଏଇଟା ହେଉଛି କୋଏଲ ନଦୀ। ଏମିତି କିଛି ରହିଛି ଏ ଜାଗାଟା। ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଫୁଲଝର ପିକନିକ୍ ସ୍ପଟ୍। ବ୍ୟୁଟିଫୁଲ୍। ଚକ୍ ଦେ ଇଣ୍ଡିଆ, ଜୟ ହୋ, ବନ୍ଦେ ମାତରମ୍। ବ୍ୟୁଟିଫୁଲ୍, ସୁନ୍ଦର ନଜାରା। ଚଢ଼େଇମାନେ ଉଡ଼ିକି ଯାଉଛନ୍ତି। ଏପଟ ସାଇଡ଼୍ରେ ପିଲାମାନେ ଗାଧଉଛନ୍ତି ସେ ଜାଗାରେ। ସୁନ୍ଦର। ଆଉ ପୁରା ନଦୀ। ୱାଓ। ବ୍ୟୁଟିଫୁଲ୍। ଯେତେ ବି ଦୁଃଖ ଥିବ, ନଦୀ କୂଳରେ ନହେଲେ ସମୁଦ୍ର କୂଳରେ କିଛି ସମୟ ବସିଯିବେ, ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା।
କାन्छାको आशैमा दिनहरू यस्तै ढल्दैछ, आँखामा आउने सपना पुरा गराउने चाहना छ। आँखामा आउने सपनी कहिले पुरा हुन्छ नि, मनले कान्छाले कहिले माया लाउँछ नि। आँखामा आउने सपनी कहिले पुरा हुन्छ नि, मनले कान्छाले कहिले माया लाउँछ नि।
ପିଲାମାନେ ଭିତରେ ଫଟୋ ସୁଟ୍ କରୁଛନ୍ତି। ଏମିତି କିଛି ଏରିଆଟା ଥିଲା। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାଇବେ। ପୁଣି ଆଗାମୀ ଦିନରେ ଆଉ ଗୋଟେ ଜାଗାରେ ଦେଖାହେବ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।